ମା ମମତାମୟୀ, ମା ସ୍ନେହମୟୀ, ମା ପୁଣି ସନ୍ତାନକୁ ମାରିପାରେ, ମା ମର୍ଡରର ହୋଇପାରେ, ଏହା ଭାବିଲା ବେଳକୁ ଯେତିକି ଆଶ୍ଚର୍ଯ୍ୟଚକିତ ଲାଗୁଛି, ସେତିକି ଦୁଃଖ ବି ଲାଗୁଛି। କିନ୍ତୁ ତାହା ଘଟିଛି କେଉଁଠି? କାନପୁରରେ। କାନପୁରର ବାରୋଡ ଥାନା ଅନ୍ତର୍ଗତ ଅଙ୍ଗଦପୁର ବାଗମ୍ବାରେ ଘଟିଛି ଏଭଳି ଏକ ଘଟଣା। ମମତା ସିଂ, ଯେଉଁ ମହିଳାଙ୍କ କଥା ମୁଁ କହୁଛି, ସେ ନିଜର 25 ବର୍ଷର ପୁଅକୁ ହତ୍ୟା କରିଛନ୍ତି। କାହିଁକି? ବୀମା ଟଙ୍କା ପାଇଁ। ପିତାଙ୍କର ମୃତ୍ୟୁ ପରେ ମମତା ସିଂ ନିଜର ସ୍ୱାମୀଙ୍କ ମୃତ୍ୟୁ ପରେ ରେଗୁଲାର ତାଙ୍କ ଘରକୁ ଜଣେ ବ୍ୟକ୍ତି ଆସନ୍ତି ଏବଂ ଯାହାକୁ ନେଇକି ପୁଅ ମଧ୍ୟ ଲଗାତାର ବିରୋଧ କରୁଥିଲେ, ଯାହାଙ୍କର ନାଁ ହେଉଛି ମୟଙ୍କ କଟିଆ। ଅର୍ଥାତ୍ ମମତା ସିଂଙ୍କ ପ୍ରେମୀଙ୍କର ନାଁ ହେଲା ମୟଙ୍କ କଟିଆ। ସେ ସାଧାରଣତଃ ସବୁବେଳେ ମମତା ସିଂଙ୍କ ଘରକୁ ଆସୁଥିଲେ ଆଉ ଯାହାକୁ ମମତା ସିଂଙ୍କ ପୁଅ ବିରୋଧ କରୁଥିଲେ। ତେବେ ରାସ୍ତାରୁ ପୁଅକୁ ହଟାଇବା ପାଇଁ ରଚିଥିଲା ମମତା ପ୍ଲାନ୍ ଆଉ 4ଟି ବୀମା ନେଇଥିଲା ପୁଅ ନାଁରେ ଏବଂ ତାପରେ ଯୋଜନାବଦ୍ଧ ଭାବେ ନିଜର ପ୍ରେମିକ ମୟଙ୍କ କଟିୟାର ଆଉ ମୟଙ୍କର ଭାଇ ସହିତ ମିଶିକି ତିଆରି କରିଥିଲା ଏକ ପ୍ଲାନ୍। ମା ଫୋନ କରି, ଅର୍ଥାତ୍ ମମତା ସିଂ ଫୋନ କରି ନିଜର 25 ବର୍ଷର ପୁଅକୁ ଘରକୁ ଡାକିଥିଲେ ଏବଂ ଘରକୁ ଯିବା ରାସ୍ତାରେ ଏକ ହ୍ୟାମର ସାହାଯ୍ୟରେ ମୟଙ୍କ ଆଉ ତା ମୟଙ୍କର ଭାଇ ତାଙ୍କ ପୁଅକୁ କରିଥିଲା ହତ୍ୟା। ଆଉ ଦୁର୍ଘଟଣାର ରୂପ ଦେବା ପାଇଁ ହାଇୱେ ସାଇଡରେ ହିଁ ତାକୁ ପକାଇକି ଚାଲି ଯାଇଥିଲେ। ପରେ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ହେଲା, ଜଣା ପଡିଲା ଯେ ଇଏ ଦୁର୍ଘଟଣା ନୁହେଁ, ଇଏ ହତ୍ୟା। ଆଉ ମା ମମତା ସିଂ ଆଉ ତା ସହିତ ତାର ଯିଏ ପ୍ରେମୀ ରହିଛି ମୟଙ୍କ କଟିୟାର, ତାର ଯେଉଁ ଫୋନର ଲୋକେସନ ଥିଲା ତାହା ବି ଆସିଲା ସେ ରାସ୍ତାର। ଆଉ ତାପରେ ଆରମ୍ଭ ହୋଇଥିଲା ତଦନ୍ତ ଆଉ ଧରା ପଡିଥିଲା ମା। ଏବଂ ମା ଯେ ହତ୍ୟାରେ ହୋଇପାରେ, ମା ଯେ ହତ୍ୟା କରିପାରେ, ତାହା ପୁଣି ନିଜର ଜନ୍ମ କଲା ପୁଅକୁ, ତାହା ଆଶ୍ଚର୍ଯ୍ୟ ଚକିତ କରିଛି ସମସ୍ତଙ୍କୁ ଯେତେବେଳେ କାନପୁରରେ ଏ ଘଟଣା ସାମ୍ନାକୁ ଆସିଛି।